ନମସ୍କାର, ମୁଁ ପ୍ରିୟମ୍ବଦା। ପାର୍ଟ 2ରେ ସିଜନ୍ 1ଟା ତ ଆପଣମାନେ ସମସ୍ତେ ଜାଣିଛନ୍ତି ଆଣ୍ଡ ଅଡ଼ିଏନ୍ସ ମାନେ ବି ଜାଣିଛନ୍ତି, ବହୁତ ହି ଭାଇରାଲ ହେଇଥିଲା ଆଣ୍ଡ ବହୁତ ହି ହାଇଲାଇଟ୍ ହେଇଥିଲା। ସେଥିପାଇଁ ଫିର୍ ସେ ପ୍ଲାନିଂ ହେଲା କି ଆଉ ଥରେ ଟୁଟା କରାଯାଉ ଆଣ୍ଡ ମୋତେ ଟୁରେ ଗୋଟେ କ୍ୟାରେକ୍ଟର ମିଳିଛି। ସେଥିପାଇଁ ମୁଁ ବହୁତ ଖୁସି ଅଛି ଆଣ୍ଡ ବହୁତ ଏକ୍ସାଇଟେଡ୍ ବି ଅଛି।
ଆପଣଙ୍କ ପୁରୀର ଝିଅ କ୍ୟାରେକ୍ଟର?
ନା, ଏକ୍ଜାକ୍ଟ ପୁରୀର ଝିଅ କ୍ୟାରେକ୍ଟର ନୁହଁ, ଏଇଟା ଗୋଟେ ନୋଳିଆ ସାହି ବସ୍ତିର କ୍ୟାରେକ୍ଟର। ଆଉ କହିବାକୁ ଗଲେ ନୋଳିଆଣୀ କ୍ୟାରେକ୍ଟର ଯୋଉଟା କୁହନ୍ତି ତେଲେଙ୍ଗାନା ସେପଟ ସାଇଡ୍ର, ତ ସେମିତି କିଛି ଗୋଟେ କ୍ୟାରେକ୍ଟର ଆଣ୍ଡ ମାଛବାଲି କ୍ୟାରେକ୍ଟର କହିବାକୁ ଗଲେ।
ଆପଣ 2 ଜଣ ରହିବେ ନା ଆପଣଙ୍କର ସାଇଡ୍ରେ ଅପୋଜିଟ୍ କ୍ୟାରେକ୍ଟର କିଏ ଅଛି?
ମୋର ଅପୋଜିଟ୍ରେ ମନ୍ମୟ ଅଛନ୍ତି ଆଉ ହେଲିକପ୍ଟର ମୋର ଜଣେ ଭାଇ, ସେ ଅଛନ୍ତି।
ଆଚ୍ଛା, ମାନେ ଚରିତ୍ରରେ ବେସିକାଲି ଆପଣଙ୍କର କାହା ସହିତ ବେଶୀ ପେୟାରିଂ ରହୁଛି?
ମନ୍ମୟ ସହିତ ଅଛି ଆଣ୍ଡ ହେଲିକପ୍ଟର ସହିତ ଅଛି, ପାରା ସହିତ ଅଛି, ଯିଏ ପାରା ଯିଏ ଦୀପନିତ କରୁଛନ୍ତି ତାଙ୍କ ସହିତ ଅଛି।
ଓକେ, ମାନେ କ'ଣ ପାଇଁ ଆପଣଙ୍କୁ ଚାନ୍ସ ମିଳିଲା ବୋଲି ଆପଣ ଭାବୁଛନ୍ତି?
କ'ଣ ପାଇଁ ମିଳିଲା ସେଇଟା ତ ମୁଁ କହିପାରିବିନି, because ସେଇଟା ଡିରେକ୍ଟର ତାଙ୍କର ଭ୍ୟୁ ଦେଲେ ମେ ବି ଠିକ୍, ବଟ୍ ମୋତେ ଯେଉଁ କ୍ୟାରେକ୍ଟରଟା ମିଳିଛି ମୁଁ ମୋର 100% ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
କେମିତି ଥିଲା ଯେତେବେଳେ କଲ୍ ଯାଇଥିବ, ପ୍ରିୟମ୍ବଦାକୁ କହିଥିବେ ଗ୍ୟାଙ୍ଗସ୍ ଅଫ୍ ପୁରୀରେ ଆମେ ଆପଣଙ୍କୁ ନେଇଛୁ?
ସେତେବେଳେ ତ ଶୁଣିକି ବହୁତ ଖୁସି ଲାଗିଲା କି ସିଜନ୍ 1ଟା ମୁଁ ବି ଦେଖିଥିଲି, ମୋତେ ବି ପର୍ସନାଲି ବହୁତ ହି ଭଲ ଲାଗିଥିଲା। ସିଜନ୍ 2ରେ ମୋତେ ଯେତେବେଳେ ଗୋଟେ କ୍ୟାରେକ୍ଟର ମିଳିଲା ଆଣ୍ଡ ମୋ ପାଇଁ ଟିକେ ଟଫ୍, ଏଇଟା ମୋ ପାଇଁ ଟିକେ ଡିଫିକଲ୍ଟ ହେବ ଏଇ କ୍ୟାରେକ୍ଟରଟା କରିବା ପାଇଁ, because ମୁଁ ଯେମିତିକା ଏଇଟା ଆକ୍ଚୁଆଲି ସେଇଟା ନୁହଁ, ପୁରା ଡିଫରେଣ୍ଟ, ପୁରା ତାର ଅଲଗା। ଆଣ୍ଡ ମୋର ଯେଉଁଟା ଭଏସ୍, ଯେଉଁଟା ସଫ୍ଟନେସ୍ ଯେଉଁଟା ଅଛି ସେଇଟା ଜମା ବି ନୁହଁ, ତ ବହୁତ ଟିକେ ଟ୍ରାଏ କରିବି ମୋର ବେଷ୍ଟ ଦେବା ପାଇଁ।
ମନ୍ମୟଙ୍କ ବିଷୟରେ କ'ଣ କହିବେ?
ମନ୍ମୟ ତ ତାଙ୍କୁ ତ ସମସ୍ତେ ଜାଣିଛନ୍ତି, ସେ ଏତେ ତ ଭାଇରାଲ, ଏତେ ଭଲ ଆକ୍ଟିଂ କରନ୍ତି, ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ବି ଦେଖିଛି ଆଣ୍ଡ ମ୍ୟୁଜିକ୍ ଭିଡ଼ିଓ ତ ଏତେ ଭଲସେ କରିଛନ୍ତି।
କହୁଛନ୍ତି କୁଆଡ଼େ ମନ୍ମୟ ଟିକେ ରାଗି, ଆପଣ ତାଙ୍କ ରାଗକୁ ଆପଣ କଣ୍ଟ୍ରୋଲ କରିପାରିବେ?
ମୁଁ ଜାଣିନି, ଆମେ ଅଲରେଡ଼ି ଗୋଟେ ୱେବ୍ ସିରିଜ୍ କରିଥିଲୁ ତରଙ୍ଗର, ଯେଉଁଥିରେ ତାଙ୍କର ମୋର କରିଥିଲୁ ସିଷ୍ଟର୍ସର, ତ ମୋତେ ତ କାହିଁ ସେମିତି କିଛି କେବେ ଫିଲ୍ ହେଇନି।
ମନ୍ମୟ ରାଗି ନା ଥଣ୍ଡା?
ନା ତ ରାଗି ତ ଜମା ବି ନୁହଁ, ରାଗି ଜମା ବି ନୁହଁ। ଆମେ ୱାର୍କସପ୍ କରୁ, 2 ଜଣ ଯାକ ଡାଇଲଗ୍ ପ୍ରାକ୍ଟିସ୍ କରୁ, ସେମିତି କିଛି ବି ନାହିଁ। ସେମାନେ ବହୁତ କୋଅପରେଟ୍ କରନ୍ତି କି ଏମିତି ଏମିତି ଭେରିଏସନରେ କୁହ କହିକି।
ଅନୁପମଙ୍କ ମନ୍ମୟଙ୍କ କର୍ମ ଦେଖିଥିଲେ?
ହଁ, ଦେଖିଥିଲି, ବହୁତ ବଢ଼ିଆ ଆକ୍ଟିଂ କରିଥିଲେ, ଦେଖିଥିଲି।
Thank you.
ଧନ୍ୟବାଦ।